ଆଜି ଲୋକସଭାରେ ଆସିବ ଟ୍ରିପଲ ତଲାକ ବିଲ୍। ଏଥିପାଇଁ ସଂସଦରେ ଦଳର ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ବିଜେପି ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି। ପୂର୍ବରୁ ଖବର ଆସିଥିଲା, ସରକାର ଏଥର ଲୋକସଭାକୁ 10 ଦିନ ପାଇଁ ବଢ଼ାଇ ପାରନ୍ତି, କାରଣ ପଡ଼ି ରହିଥିବା ଅନେକ ବିଲ୍କୁ ମୋଦି ସରକାର ପାରିତ କରିବା ପାଇଁ ଯୋଜନା କରୁଛନ୍ତି। ଏ କ୍ରମରେ ଆଜି ଲୋକସଭାରେ ଆଗତ ହେବ ସଂଶୋଧିତ ଟ୍ରିପଲ ତଲାକ ବିଲ୍। ଏହାକୁ ନେଇ ଲୋକସଭାରେ ଚର୍ଚ୍ଚା ହେବ। ଆଗରୁ ବି ଏ ବିଲ୍ ଲୋକସଭାରେ ପାରିତ ହୋଇଥିଲା, ହେଲେ ରାଜ୍ୟସଭାରେ ଅଟକି ରହିଥିଲା। ଏଥର ମୋଦି ସରକାର ଉଦ୍ୟମ କରିବ ଏ ବିଲ୍ ଯେପରି ପାରିତ ହୋଇ ଆଇନରେ ପରିଣତ ହେଉ। ଗତଥର ରାଜ୍ୟସଭାରେ ଅଳ୍ପମତ କାରଣରୁ ଏ ବିଲ୍ ପାରିତ ହୋଇପାରିନଥିଲା। ବିରୋଧୀ ଏ ବିଲ୍କୁ ପୁଣି ଥରେ ସିଲେକ୍ଟ କମିଟି ନିକଟକୁ ପଠାଇବା ପାଇଁ ଦାବି କରିଥିଲେ, କିନ୍ତୁ ସରକାର ଏ ଦାବିକୁ ଖାରଜ କରିଦେଇଥିଲେ। ଲୋକସଭାରେ ଖାସ କରି କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ତିନି ତଲାକ ବିଲ୍କୁ ବିରୋଧ କରିଆସୁଛି। ପୂର୍ବରୁ ମଧ୍ୟ କଂଗ୍ରେସ ସାଂସଦ ଶଶି ଥରୁର ଏ ବିଲ୍ ମୁସଲିମ ମହିଳାଙ୍କୁ କୌଣସି ଲାଭ ଦେବନି ବୋଲି ମତ ଦେଇଥିଲେ। ଓୱେସୀ ଏହାକୁ ମୁସଲିମ ପୁରୁଷଙ୍କ ବିରୋଧୀ ବୋଲି କହିଥିଲେ। ହିନ୍ଦୁ ବିବାହ ଆଇନରେ କୌଣସି ପୁରୁଷ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଲେ ଗୋଟିଏ ବର୍ଷ ସଜା ଥିବାବେଳେ ଟ୍ରିପଲ ତଲାକରେ ମୁସଲିମ ପୁରୁଷଙ୍କ ପାଇଁ 3 ବର୍ଷର ସଜା କାହିଁକି ରଖାଯାଇଛି ବୋଲି ସେ ପ୍ରଶ୍ନ କରିଥିଲେ।